ଟି20 ବିଶ୍ୱକପ୍ ସୁପର 12 ରାଉଣ୍ଡ ଆଜି ଭାରତ ନେଦରଲ୍ୟାଣ୍ଡସ ମୁକାବିଲା। ଦିନ 12:30ରେ ମୁହାଁମୁହିଁ ହେବ ଦୁଇ ଟିମ୍। ଲଗାତାର ଦ୍ୱିତୀୟ ବିଜୟ ଆଶାରେ ମଇଦାନକୁ ଓହ୍ଲାଇବ ଟିମ୍ ଇଣ୍ଡିଆ। ଧାମନଗର ଉପନିର୍ବାଚନ ପାଇଁ ପ୍ରସ୍ତୁତି। ନଭେମ୍ବର 1ରେ ପ୍ରଚାର ଶେଷ, 3 ତାରିଖରେ ନିର୍ବାଚନ। ନିର୍ବାଚନକୁ ସ୍ୱଚ୍ଛ, ନିରପେକ୍ଷ, ଅବାଧ କରିବା ଲାଗି ପଦକ୍ଷେପ। 106ଟି ସମ୍ବେଦନଶୀଳ ବୁଥ୍ ଚିହ୍ନଟ, 2 ଜଣ ପର୍ଯ୍ୟବେକ୍ଷକ ନିୟୋଜିତ। ଓଡ଼ିଶା ଗସ୍ତରେ ଆସିଆନ୍ ଟିମ୍। 3 ଦିନିଆ ଗସ୍ତରେ ଆସିଛନ୍ତି 10ଟି ଦେଶର ରାଷ୍ଟ୍ରଦୂତ। ରାଜ୍ୟରେ ଶିଳ୍ପ ପରିବେଶ ବୁଲି ଦେଖିବ ଟିମ୍। ରାଜ୍ୟ ସରକାରଙ୍କ ସହ ନିବେଶ ପ୍ରସଙ୍ଗରେ କରିବେ ଆଲୋଚନା। ଗୋପ ଜିଲ୍ଲା ପରିଷଦ ଧର୍ମେନ୍ଦ୍ର ସାହୁ ଆତ୍ମହତ୍ୟା ଘଟଣା, ମନ୍ତ୍ରୀ ସମୀର ଦାସଙ୍କୁ ବହିଷ୍କାର ସହ ତଦନ୍ତ ପରିସରଭୁକ୍ତ କରିବା ଦାବି। ଆସନ୍ତା 29ରେ ନବୀନ ନିବାସ ଘେରାଉ କରିବ ଛାତ୍ର କଂଗ୍ରେସ। ସେପଟେ ଶାସକ ଦଳ ନେତାମାନଙ୍କୁ ଘଣ୍ଟ ଘୋଡ଼ାଉଥିବା ଅଭିଯୋଗ କଲା ବିଜେପି। ଆଜି ସମ୍ମାନିତ ହେବେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କ ଅଙ୍ଗରକ୍ଷୀ। ରୂପା ତୁରୀ ଓ ତୁରୀ ବ୍ୟାନର ସମ୍ମାନିତ କରିବେ ଦ୍ରୌପଦୀ ମୁର୍ମୁ। ରାଷ୍ଟ୍ରପତି ଭବନରେ ସ୍ୱତନ୍ତ୍ର କାର୍ଯ୍ୟକ୍ରମରେ ସମ୍ମାନିତ ହେବେ ବଡିଗାର୍ଡ। ରୁଷ ଓ ୟୁକ୍ରେନ ଯୁଦ୍ଧ ଜାରି। ରୁଷ ପରମାଣୁ ଯୋଦ୍ଧାଙ୍କ ଯୁଦ୍ଧାଭ୍ୟାସ ଦେଖିଲେ ରାଷ୍ଟ୍ରପତି ପୁଟିନ। ଆଣବିକ ଅସ୍ତ୍ରଶସ୍ତ୍ର ବ୍ୟବହାର ନେଇ ପୁଟିନଙ୍କୁ ଆମେରିକାର ଚେତାବନୀ। ସେପଟେ ଏଯାଏଁ ରୁଷ 400 ଇରାନ ଡ୍ରୋନ୍ ବ୍ୟବହାର କରିଥିବା ନେଇ ଦାବି କଲେ ରାଷ୍ଟ୍ରପତି ଜେଲେନ୍ସ୍କି।